ହସି ହସି ଫଟୋ ଉଠାଉଥିବା ଏହି ମହିଳାଙ୍କୁ ଟିକେ ଦେଖିନିଅନ୍ତୁ। ମହିଳାଙ୍କ ନାଁ ହେଉଛି ଅଞ୍ଜଳି, ଯିଏକି ସମୀର ନାମକ ଏହି ଯୁବକଙ୍କୁ ବିବାହ କରିଥିଲେ, ଯିଏକି ଗୋଟିଏ ସ୍କୁଲର ଟିଚର ମଧ୍ୟ ଥିଲେ। ଏମିତିକି ଦୁଇ ଦୁଇଟି ସନ୍ତାନ ମଧ୍ୟ ଜନ୍ମ କରିଥିଲେ। କିନ୍ତୁ ଏହି ଅଞ୍ଜଳି ଏମିତି କ'ଣ କରିଦେଲେ ଯେ ତାଙ୍କ ସ୍ୱାମୀ ସମୀର ତାଙ୍କ ସହିତ ଏମିତି କାଣ୍ଡ ଘଟାଇବାକୁ ବାଧ୍ୟ ହୋଇଯାଇଥିଲା? ପୋଲିସ ଆଗରେ ମୁହଁ ଘୋଡ଼ାଇ ବସିଥିବା ଇଏ ହେଉଛି ସେହି ଅଞ୍ଜଳିଙ୍କ ସ୍ୱାମୀ ସମୀର, ଯିଏକି ଅଞ୍ଜଳିକୁ ବାହା ହେଇଥିଲା, ଅଞ୍ଜଳି ସହିତ ଘର ସଂସାର କରିଥିଲା। ଶେଷରେ ସେହି ଅଞ୍ଜଳିକୁ ଜିଅନ୍ତା ଜାଳିଦେଲା। ହଁ ଦର୍ଶକ ବନ୍ଧୁ, ଅଞ୍ଜଳି ଆଉ ସମୀର ଦୁଇ ଜଣଙ୍କ କାହାଣୀ ଆରମ୍ଭ ହୋଇଥିଲା 2017 ମସିହାରେ, ଯେତେବେଳେ ଦୁଇ ଜଣଙ୍କର ବିବାହ ହୋଇଥିଲା। ଦୁଇଙ୍କର ଆରେଞ୍ଜ ମ୍ୟାରେଜ୍ କରାଯାଇଥିଲା। ଅଞ୍ଜଳି ଭଲ ପାଠ ପଢ଼ିଥିଲା, ଭବିଷ୍ୟତରେ ଟିଚର ହେବା ପାଇଁ ସ୍ୱପ୍ନ ମଧ୍ୟ ଦେଖିଥିଲା ଆଉ ଅଞ୍ଜଳି ଦେଖିବାକୁ ସୁନ୍ଦରୀ ମଧ୍ୟ ଥିଲା। ସମୀର ଅଞ୍ଜଳିକୁ ପ୍ରଥମ ଦେଖାରେ ହିଁ ବାହା ହେବା ପାଇଁ ରାଜି ହୋଇଯାଇଥିଲା। ଅନ୍ୟପଟେ ସମୀର ମଧ୍ୟ ଗୋଟିଏ ବିଜନେସମ୍ୟାନ୍ ଥିଲା, ଭଲ ଟଙ୍କା ରଖିଥିଲା, ସମ୍ପତ୍ତି ବାଡ଼ିରେ ମାଲିକ ମଧ୍ୟ ଥିଲା। ସେଥିପାଇଁ ଅଞ୍ଜଳି ମଧ୍ୟ ସମୀରକୁ ବାହା ହେବା ପାଇଁ ରାଜି ହୋଇଥିଲା। ଦୁହିଁଙ୍କ ରାଜିରେ, ଦୁହିଁଙ୍କ ପରିବାରର ସହମତିରେ ଦୁଇ ଜଣଙ୍କ ଧୁମଧାମରେ ବାହାଘର କରାଯାଇଥିଲା। ବାହାଘର ପରେ ପରେ ସମୀର ଆଉ ଅଞ୍ଜଳି ଗୋଟିଏ ନୂଆ ଜୀବନ ଆରମ୍ଭ କରିଥିଲେ। ଗୋଟିଏ ବଡ଼ ଘର ଭିତରେ ଦୁଇ ଜଣ ଗୋଟିଏ ନୂଆ ସଂସାର ଗଢ଼ି ତୋଳିଥିଲେ। ଦେଖୁ ଦେଖୁ ବାହାଘରକୁ ଅନେକ ବର୍ଷ ବିତି ଯାଇଥିଲା। ଅଞ୍ଜଳି ଆଉ ସମୀରଙ୍କର ଦୁଇଟି ସନ୍ତାନ ମଧ୍ୟ ଜନ୍ମ ହୋଇଥିଲା। ପରେ ଦୁଇ ସନ୍ତାନକୁ ନେଇ ଅଞ୍ଜଳି ଆଉ ସମୀର ଦୁଇ ଜଣ ସେହି ପରିବାରଟିକୁ ଚଳାଇବା ଆରମ୍ଭ କରିଥିଲେ। କିନ୍ତୁ ତାରି ଭିତରେ ଅଞ୍ଜଳିଙ୍କ ଗୋଟିଏ ସ୍କୁଲରେ ମାଷ୍ଟର ଚାକିରି ମଧ୍ୟ ହୋଇଯାଇଥିଲା। ଅଞ୍ଜଳି ସବୁବେଳେ 10ଟା ବେଳେ ସ୍କୁଲକୁ ଯାଆନ୍ତି ଏବଂ ସନ୍ଧ୍ୟା ହେବା ପୂର୍ବରୁ ଘରକୁ ଫେରି ଆସନ୍ତି। ଦେଖୁ ଦେଖୁ ତାରି ଭିତରେ ଅଞ୍ଜଳିଙ୍କ ବ୍ୟବହାର ହଠାତ୍ ବଦଳି ଯାଇଥିଲା। ସକାଳୁ ସକାଳୁ ଅଞ୍ଜଳି ସ୍କୁଲକୁ ଯାଉଥିବା ବେଳେ ରାତି ଅଧରେ ଯାଇ ସେ ଘରକୁ ଫେରିବାକୁ ଆରମ୍ଭ କରୁଥିଲେ, ଯାହାକୁ ନେଇ ସମୀର ଅଞ୍ଜଳି ଉପରେ ସନ୍ଦେହ କରୁଥିଲା। ଏମିତିକି ସମୀର ଦିନ ଅଞ୍ଜଳିଙ୍କ ପିଛା ମଧ୍ୟ କରିବାକୁ ଲାଗିଥିଲା। କି ଦେଖିଲା ବେଳକୁ ଅଞ୍ଜଳି ସେଦିନ ସ୍କୁଲକୁ ନ ଯାଇ ଜଣେ ଅଜଣା ବ୍ୟକ୍ତିଙ୍କ କାରରେ ବସି ଅନ୍ୟ କେଉଁ ଆଡ଼କୁ ଚାଲି ଯାଇଥିଲେ। ସେଇଠୁ ସମୀର ଜାଣିପାରିଥିଲା କି ଅଞ୍ଜଳି କୁଆଡ଼େ ଆଉ ଜଣକୁ ଭଲ ପାଉଥିଲା। ସେଥିପାଇଁ ସେ ସ୍କୁଲ ବାହାନା କରି, ଚାକିରି ବାହାନା କରି ନିଜ ପ୍ରେମିକ ସହିତ ମିଶିବାକୁ ଯାଉଥିଲା। ସେ କଥା ନେଇ ଯେତେବେଳେ ଅଞ୍ଜଳି ରାତି ଅଧରେ ଘରକୁ ଫେରିଥିଲା, ସମୀର ଆଉ ଅଞ୍ଜଳି ଭିତରେ ଅନେକ ଝଗଡ଼ା ହେଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ସେଇଠି ସ୍ୱାମୀ ସମୀରକୁ ଅଞ୍ଜଳି ଏପଟ ସେପଟ କଥା କହି ତାକୁ ବାଧିଲା ଭଳି କଥାବାର୍ତ୍ତା କରିଥିଲା, ଯାହାଫଳରେ ସମୀରର ମନ ଦୁଃଖ ହୋଇଯାଇଥିଲା। ଆଉ ସେଇଠୁ ହିଁ ସିଏ ଅଞ୍ଜଳିକୁ ରାସ୍ତାରୁ ହଟିଦେବା ପାଇଁ ଯୋଜନା କରିଥିଲା। ଶେଷରେ ସମୀର ଗୋଟିଏ ନୂଆ ଗୋଦାମ ଭଡ଼ାରେ ଆଣିଥିଲା। ସେ ଗୋଦାମରେ ସେ କିଛି ଆଇରନ୍ ବିଜନେସ୍ କରିବା ପାଇଁ ସେ ମାଲିକକୁ ଜଣାଇଥିଲା। ତାପରେ ଦର୍ଶକ ବନ୍ଧୁ, ଦିନକର କଥା, ସେ ଗୋଦାମକୁ ବୁଲେଇ ନେବାକୁ କହି ଅଞ୍ଜଳିକୁ କାର୍ ଯୋଗେ ସମୀର ସେ ଗୋଦାମ ପାଖକୁ ନେଇଥିଲା। ଯେତେବେଳେ ଅଞ୍ଜଳି ସମୀର କଥାରେ ପଡ଼ି ଗୋଦାମ ପାଖକୁ ଚାଲି ଆସିଥିଲେ, ଦେଖିଲା ବେଳକୁ ସେ ଗୋଦାମର ଚୁଲି ଭିତରେ ହିଁ ସମୀର ଅଞ୍ଜଳିକୁ ଠେଲି ଦେଇଥିଲା। ଆଉ ସେଇଠି 10ରୁ 15 ମିନିଟ୍ ଭିତରେ ସେ ଜଳୁଥିବା ଲୁହାଖଣ୍ଡ ଭିତରେ ଅଞ୍ଜଳି ଜଳି ପୋଡ଼ି ପାଉଁଶ ହୋଇଯାଇଥିଲା। ପରେ ସମୀର ସ୍ତ୍ରୀ ନିଖୋଜ ହେବାର ଅଭିନୟ କରିଥିଲା, କିନ୍ତୁ ପୋଲିସ ଘଟଣାସ୍ଥଳ ତଦନ୍ତ କରି ଶେଷରେ ଏହି ସ୍ୱାମୀ ସମୀରକୁ ହିଁ ଗିରଫ କରିନେଇଥିଲା। ଆଉ ସ୍ୱାମୀ ସମୀର ହିଁ ପୋଲିସ ଆଗରେ ସତ ମାନି ନେଇଥିଲା କି ସ୍ତ୍ରୀ ଅନ୍ୟ କାହାକୁ ଭଲ ପାଉଥିବାରୁ, ପରକୀୟା ପ୍ରୀତି ରଖିଥିବାରୁ ତା ସ୍ତ୍ରୀକୁ ସିଏ ହତ୍ୟା କରିଦେଇଛି। ଯାହାଫଳରେ ଦର୍ଶକ ବନ୍ଧୁ, ପୁନେର ଏହିଭଳି ଗୋଟିଏ ସ୍ୱାମୀ ସ୍ତ୍ରୀଙ୍କ ହତ୍ୟା ଘଟଣା ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। ଆଉ କେମିତି ଗୋଟିଏ ଶିକ୍ଷୟିତ୍ରୀ ସ୍ତ୍ରୀ ପର ପୁରୁଷ ସହିତ ସମ୍ପର୍କ ରଖିବାରୁ ସ୍ୱାମୀ ତାକୁ ନିର୍ମମ ଭାବେ ହତ୍ୟା କରିଦେଇଛି, ତାକୁ ମଧ୍ୟ ସବୁଆଡ଼େ ନେଇ ଆଲୋଚନା ଚାଲିଛି। ବ୍ୟୁରୋ ରିପୋର୍ଟ, ରେବାନ ଓଡ଼ିଆ।